ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ମୋ ଚ୍ୟାନେଲରେ ଆମ ବିଦ୍ୟାଳୟ ଉପରେ ଗୀତଟିଏ ଗାଇ ଶୁଣାଇବି। ଆସରେ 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 ଶୁଣିବା ଆଜି ବିଦ୍ୟାଳୟ ଗାଥା, ଶୁଣିବା ଆଜି ବିଦ୍ୟାଳୟ ଗାଥା। ବିଦ୍ୟାଳୟ ଆମ ସରସ ସୁନ୍ଦର, ପଢ଼ି ଲେଖି ଆମେ ହୋଇବା ସ୍ୱାକ୍ଷର। ରହିଛି ତା ପାଇଁ କର୍ତ୍ତବ୍ୟ ଆମ, ମାନି ଚଳିବା ଆମେ ତାର ନିୟମ। ଆସରେ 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 ଶୁଣିବା ଆଜି ବିଦ୍ୟାଳୟ ଗାଥା। ପ୍ରତିଦିନ ପରିସର ସଫା ରଖିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ସାଙ୍ଗସାଥୀଙ୍କ ସହ ମିଶି ଚଳିବା, 100% ଉପସ୍ଥାନ ରଖିବା, ନିଜେ ପରିଷ୍କାର ରହି ସୁସ୍ଥ ରହିବା, ନିଶାଦ୍ରବ୍ୟ ଠାରୁ ଦୂରେଇ ଯିବା। ଆସରେ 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 ଶୁଣିବା ଆଜି ବିଦ୍ୟାଳୟ ଗାଥା, ଶୁଣିବା ଆଜି ବିଦ୍ୟାଳୟ ଗାଥା। ଜ୍ଞାନର ସଦୁପଯୋଗ କରିବା, ଧ୍ୟାନର ସହିତ ପାଠ ପଢ଼ିବା, ପାଠ ପଢ଼ି ଭଲ ମଣିଷ ହେବା, ଦେଶ ଜାତି ପାଇଁ ଗର୍ବ ଆଣିବା, ସର୍ବଦା ବିନମ୍ର ଆମେ ରହିବା, ସତ୍ୟ ନ୍ୟାୟ ଧର୍ମକୁ ଅନୁସରିବା। ଆସରେ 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 ଶୁଣିବା ଆଜି ବିଦ୍ୟାଳୟ ଗାଥା, ଶୁଣିବା ଆଜି ବିଦ୍ୟାଳୟ ଗାଥା। ଜ୍ଞାନୀ ଗୁଣୀଙ୍କର ନୀତିବାଣୀ ପଢ଼ିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ଦୀନହୀନ ଦୁଃଖୀଙ୍କର ସେବା କରିବା, ଏକଲବ୍ୟ ଆରୁଣୀଙ୍କ ପରି ହୋଇବା, ବିଭିନ୍ନତାରେ ଏକତା ଆମେ ଆଣିବା, ସୁସ୍ଥ ସମାଜଟିଏ ଆମେ ଗଢ଼ିବା। ଆସରେ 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 ଶୁଣିବା ଆଜି ବିଦ୍ୟାଳୟ ଗାଥା, ଶୁଣିବା ଆଜି ବିଦ୍ୟାଳୟ ଗାଥା, ଶୁଣିବା ଆଜି।